ବାହାର ନରିଆ ତ ଶୁଣି ଯା, ଚାଲିଛି ମୋର ବଡ଼ ଖଜା। ବାପା ଖୋଜନ୍ତେ ଘର ବନ୍ଧୁରେ, ମା ଖୋଜେ ଘର ଜୁଇଆ।
ହାଏ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ, କ୍ୟାମେରା ପଛପଟେ ଅଛନ୍ତି ସୀତାଂଶୁ ପଣ୍ଡା ଆଣ୍ଡ ଆପଣଙ୍କୁ welcome କରୁଛୁ ଆମେ ଏକ୍ସପ୍ଲୋରିଂ ଓଡ଼ିଶାକୁ, ରାମଚଣ୍ଡୀ ମନ୍ଦିରକୁ। ତ ଆମେ ଏବେ ଅଛୁ ସମ୍ବଲପୁର ଆଉ ଝାରସୁଗୁଡ଼ା ହାଇୱେରେ। ତ ଆପଣ ଦେଖିପାରୁଥିବେ ବୋର୍ଡ଼କୁ, ସେପଟ ସାଇଡ଼୍ରେ ଅଛି ରାୟଗଡ଼ା, ସିଧା ଗଲେ ଆମେ ରାଉରକେଲା ଆଣ୍ଡ ଏପଟ ସାଇଡ଼୍ରେ ଆମେ ଝାରସୁଗୁଡ଼ା। ତ ଆମେ ବର୍ତ୍ତମାନ ରାୟଗଡ଼ା ରୋଡ଼ ଦେଇ ଯିବା ରାମଚଣ୍ଡୀ ମନ୍ଦିରକୁ। ତ let's begin.
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଆଜି ଏଇ ଇବ୍ ନଦୀର ଏଇ ବ୍ରିଜ୍ ଉପରେ। ତ ଏଇ ବ୍ରିଜ୍ କ୍ରସ୍ କରିକି ଆପଣ ଦେଖିପାରୁଥିବେ, ମୋ ପଛରେ ସେଇ ବ୍ରିଜ୍ ଅଛି। ଏଇ ଯେଉଁ ବ୍ରିଜ୍ କ୍ରସ୍ କରିକି ଆମେ ଯିବା, ଆମେ ବ୍ରଜରାଜନଗର ଯିବା। ବ୍ରଜରାଜନଗର ସେ ଗାନ୍ଧୀ ଛକଠୁ ଆମେ ଲେଫ୍ଟ ନେଇକି ମା ରାମଚଣ୍ଡୀଙ୍କ ମନ୍ଦିରକୁ ଯିବା। ତ ଫ୍ରେଣ୍ଡସ୍, ଆଜି ଆମେ ଗାନ୍ଧୀ ଛକରେ ପହଞ୍ଚି ଯାଇଛେ ବର୍ତ୍ତମାନ ଆସିକି। ତ ଏବେ ଆମେ ଗାନ୍ଧୀ ଛକରୁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଗାନ୍ଧୀ ଛକ। ତ ଆମେ ଏଇଠୁ ଲେଫ୍ଟ ସାଇଡ଼କୁ ଯିବା। ଲେଫ୍ଟ ସାଇଡ଼ରେ ଆପଣ ଦେଖିପାରୁଥିବେ କି ଏଇଠି ଗାନ୍ଧୀ ଛକର ବୋର୍ଡ଼ ଅଛି। ତ ଏଇଠି ବ୍ରଜରାଜନଗର, ଆପଣଙ୍କ ସ୍ୱାଗତମ ବ୍ରଜରାଜନଗର ଲେଖା ହେଇଛି ପରପର୍ଷଦ। ତ ଆମେ ସେଇଠୁ ଲେଫ୍ଟକୁ ଯିବା। ତ ଲେଫ୍ଟକୁ ମା ରାମଚଣ୍ଡୀ ମନ୍ଦିର ଅଛି। ତ ଚାଲନ୍ତୁ, ବେଶୀ ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ଯିବା। ସେପଟେ ଆମର ବାଁ ପଟେ ରହିଯାଇଛି ମା ରାମଚଣ୍ଡୀ ମନ୍ଦିର, ଡାହାଣ ପଟେ ଯେଉଁ ଆପଣଙ୍କ ଆରୋ ମାର୍କ ଦେଖୁଛନ୍ତି ତ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, କିନ୍ତୁ ଆମର ରାମଚଣ୍ଡୀ ମନ୍ଦିର ଯିବାର ଅଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ତ ଆମେ ପହଞ୍ଚି ଯାଇଛେ ଏବେ ମା ରାମଚଣ୍ଡୀଙ୍କ ମନ୍ଦିରଟି। ତ ଆପଣ ଦେଖିପାରୁଥିବେ, ସେଇଟା ହେଉଛି ମେନ୍ ଗେଟ୍ ଆପଣଙ୍କର ସେଇଠି। ଆଉ ଏବେ ନଦୀ, ସେଇଟା ଇବ୍ ନଦୀ। ତ ଯିବା ମନ୍ଦିର ଭିତରକୁ, ଏବେ ଯିବା ଆଉ ଦେଖିବା କି କ'ଣ ଅଛି। ତ ଚାଲନ୍ତୁ ମୋ ସାଙ୍ଗରେ ମନ୍ଦିର ଭିତରକୁ ଯିବା।
ଫ୍ରେଣ୍ଡସ୍, ଆମ ସାଙ୍ଗରେ ଆଜି ମା ରାମଚଣ୍ଡୀ ମନ୍ଦିରର ପୂଜକମାନେ ଅଛନ୍ତି। ତ ଚାଲନ୍ତୁ ଆମେ ତାଙ୍କଠୁ ଜାଣିବା କି ମନ୍ଦିରରେ ମାଆଙ୍କର ମାନେ ଆବିର୍ଭାବ ସମୟ କେମିତି କ'ଣ ଥିଲା ଆଉ ମନ୍ଦିରରେ ହେଉଥିବା ପୂଜା ନୀତି ବିଷୟରେ। ତ ଚାଲନ୍ତୁ ଆମେ ତାଙ୍କଠୁ ଜାଣିବା। ତ ପ୍ରଥମେ ତାଙ୍କର ନାମ ଆମେ ପଚାରି ବୁଝିବା ଆଉ ସେ ମନ୍ଦିର ବିଷୟରେ କିଛି କହିବେ।
ମୋ ନାମ ଗୋପାଳ ରାଉତ।
ମୋ ନାଁ ଉମାକାନ୍ତ ରାୟ।
ମୋ ନାଁ ରୂପନାରାୟଣ ଭଞ୍ଜ।
ତ ଆଜ୍ଞା, ମନ୍ଦିର ବିଷୟରେ, ମାଆଙ୍କ ବିଷୟରେ କିଛି କୁହନ୍ତୁ।
ହଁ, ଏଇଟା ତ ବହୁତ ପୁରୁଣା ଇତିହାସ ବାବୁ। ଯେତେବେଳେ କି ଭଗବାନ ରାମଚନ୍ଦ୍ର ଭଗବାନ ବନବାସ ଆସିଥିଲେ ତ୍ରେତୟା ଯୁଗରେ, ସୀତା ମାତା ସେ ପଞ୍ଚବଟୀରେ ତ ରାବଣ ତାକୁ ହରଣ କରି ନେଇଗଲା। କିନ୍ତୁ ଭଗବାନ ନିଜେ ରାମ ଲକ୍ଷ୍ମଣ ଦୁଇ ଭାଇ ମାତାଙ୍କୁ ଖୋଜି ଖୋଜି ଆସିବାର ହେଲେ ଏଇଟା ରାମାୟଣରେ ଦଣ୍ଡକାରଣ୍ୟ କୁହାଯାଏସି। ହଁ, ଏଇଟା ଘୋର ଜଙ୍ଗଲ ଥିଲା, ଏସବୁ ଟାଉନ୍ ସହର ବଜାର ପୂର୍ବରେ ଥାଇନି। ସେଟା ତ କାହିଁ ତ୍ରେତୟା ଯୁଗର କଥା। କିନ୍ତୁ ମା ଏଠାରେ ସତ୍ୟ ଯୁଗରୁ ବ୍ରହ୍ମାଙ୍କର ଆଦେଶ ପାଇକରି ସେ ଥିଲେ ଯେ ଯେବେ କି ରାମ ଭଗବାନ ଏ ଜାଗାକେ ଆସିବେ, ତୁମର ତାଙ୍କର ସାକ୍ଷାତ ହେବା, ତୁମେ ତୁମର ଇନ କିଛି ପ୍ରଜାମାନଙ୍କର ମଙ୍ଗଳ କରବ। ସେଥିର୍ଲାଗି ଯେବେ ଭଗବାନ ଆସିବେ, ତୁମର ଇନେ ସବୁ ଆବିର୍ଭାବ ହେବା ବୋଲି ସେ କହିଥିଲେ, ମାଙ୍କୁ କହିଥିଲେ। ସେ ଅନ୍ୟ ରୂପରେ ଥିଲେ ମା, ଗୁପ୍ତ ଆକାରରେ। ଯେତେବେଳେ ଭଗବାନ ଆସିଲେ, ଏଇନା ଦିନେ ରାତି ଥିଲେ ଦୁଇ ଭାଇ। ତ ଦିନେ ରାତି ଶୋଇଲା ବେଲେ ସେ ନିଦ୍ରାରେ ବିହ୍ୱଳ ହେଇଗଲେ ଭଗବାନ। ସେ କୋଦଣ୍ଡ ଧନୁଟା ଯେନ୍ ଥିଲା, ସବୁବେଳେ ତାଙ୍କର ଶରୀରରେ ଜାନୁରେ ରଖିକିରି ସେ ଶୁଅନ୍। ତ ସେଟା କାଣା ଟିକେ ଖସିଗଲା କତ, କୋଦଣ୍ଡର ଭାର ପୃଥିବୀ ସହି ନିପାରେ। ତ ଭଗବାନ ଯେତେବେଳେ ଚେତି ପକାଲେ, ଦେଖିଲେ, ଆରେ ମହାମୁସ୍କିଲ ଯେ କିଛି ଅଦ୍ଭୁତ ଗୋଟେ ଜଣା ପଡ଼ିଲା, ଶକ୍ତି କିଛି ଗୋଟେ ଅଛନ୍ ଏନେ, ଜରୁର କିଛି ମାହାତ୍ମ୍ୟ ଅଛି। ହଉ, ସକାଳେ ଦେଖିବା। ସେଟା ଯେତେବେଳେ ସକାଳେ ସ୍ନାନ କରିବାରେ ଗଲେ, ଦୁଇ ନଦୀ ଯେନ୍ ଅଛେ, ଏଇଟା ଇବ୍ ନଦୀ, ସେଟା ଭେଡ଼େନ, କିନ୍ତୁ ଆକ୍ଚୁଆଲି ତାର ନାମ ହେଉଛି ଇରା ନଦୀ, ଇରାବତୀ। ହଁ, ସେଟା ଭେଡ଼େନ, ସେ ଯାଇକରି ମହାନଦୀରେ ପଡ଼ିছে। ମହାନଦୀର ନାମ ହେଉଛି ଚିତ୍ରୋତ୍ପଳା। এখন ବର୍ତ୍ତମାନ 100 200 ବର୍ଷ ହିସାବରେ ସେ ମହାନଦୀ କୁହାଯାଉଛି, ତାର ନାମ ଚିତ୍ରୋତ୍ପଳା। ହଁ, ତ ଭଗବାନ ଯେତେବେଳେ ସ୍ନାନ ହେଇ ହେବାର୍ ଲାଗି ଗଲେ ସେନିକେ, ଲକ୍ଷ୍ମଣ ତ ଆଗଲି ଗାଧୋଇ କରି ଗଲେ। ସୂର୍ଯ୍ୟଙ୍କୁ ଯେତେବେଳେ ପାଣି ଦେଲା ସମୟରେ ମା ଇଆଡ଼େ ଗୋଟେ ବିରାଟ ଗୋଟେ ଭୟଙ୍କର ରାକ୍ଷସୀ ଭେଷ ଦେଖେଇକରି ତାଙ୍କୁ ମାନେ ଭୟାଲୁ ଡରାବାର୍ ଲାଗି, ଡରାବା। ହଁ, ତ ସେ ଲକ୍ଷ୍ମଣ ଟିକେ କ୍ରୋଧୀ ଲୋକ, ସେ ଶରସନ୍ଧାନ କରିଦେଲେ। ତ ଭଗବାନ ଟିକେ ସିଆଡ଼ୁ ଦେଖିଲେ, ଟିକେ ଟିକେ ରହ। ଭଗବାନ ସୂର୍ଯ୍ୟଙ୍କୁ ପାଣି ଦେଲେ ଆଉ ଆସିଲେ। ବୋଲେ ମାଙ୍କୁ କହିଲେ, ମା, ତୁମେ ତ ଜଗତ ଜନନୀ ଆଦିଶକ୍ତି, ଆଉ ତୁମେ କାଁ କରି ସବୁ ଆମକୁ ଏ ମାୟା କରୁଛ? ଭଗବାନ ଅନ୍ତର୍ଯାମୀ ରାମ ଭଗବାନ, ସେ ଜାଣିପାରୁଥିଲେ ସେ କଥା, ସେ ମାୟାଧାରୀ। ହଁ, ତ ମା କହିଲେ କି ନାଇଁ, ଏଇନେ ଯେନ୍ ଏଇଟା ତ ଅସୁର ପୂର୍ଣ୍ଣ ରାଜ୍ୟ ଏ, କେହି ମୋତେ ଭଲ ଅନୁସାରେ ପୂଜା ଅର୍ଚ୍ଚନା କରବାନି। ଯେନ୍ କି ସେବା ପୂଜା କରୁଛନ୍, ଯାହା ମୋତେ ଖାଦ୍ୟପେୟ ଦେଉଛନ୍, ସବୁ କୁଖାଦ୍ୟ। ତୁମେ ପ୍ରଭୁ ଆଇଛ, ଇନେ ଯେନ୍ତା ମୋର ମଙ୍ଗଳ ହେବା, ମୁଁ ଇନେ ଯେନ୍ତା ମୁଇଁ ପୂଜା ପାଇବି, ତୁମର ଆଶୀର୍ବାଦ ଏ କରି କରି ଯାଅ। ଭଗବାନ କହିଲେ, ଠିକ୍ ଅଛି, ଆଜ ମୁଇଁ କୁବୃତ୍ତି ଛାଡ଼ି ଦିଅ ଆଉ ତୁମେ ଏ ଦେଶର ପ୍ରଜାମାନଙ୍କର ମଙ୍ଗଳ କର, ଆଉ ଏ ଦେଶର ରାଜା ଯିଏ ହେବେ ତାଙ୍କର ଇଷ୍ଟ ଦେବତୀ ହେଇକରି ତୁମେ ରହିବ। ଆଉ ତୁମର ଦଶହରାରେ, ଚୈତ୍ରରେ ନବରାତ୍ରି, ଷୋଳ ପୂଜା, ଗାଁରେ ମାଙ୍କର ମନ୍ଦିର ଅଛି, ସାତ ଭଉଣୀଙ୍କର ପ୍ରତିମା ଅଛି। ମହାଅଷ୍ଟମୀ, ନବରାତ୍ରି, ଦଶହରାରେ ସେନେ ମାନେ ବୈଲ ଯାତ୍ରା ବୋଲି ଗୋଟେ ଆମର ଅଛି। ସେ ଦଶହରାରେ ଗାଁରେ ବୁଲିକରି ଇଏ ହୁଏ। ଆଉ ଦଶହରାରେ ଗାଁ ମନ୍ଦିର, ରାମପୁର ଗାଁରୁ ବାହାରିକିରି ଆସିକିରି ମା ଏଠି ତାରମାନେ ତାଙ୍କର ମନ୍ଦିରରେ ପାଠ ଯାଆନ୍ତି। କିଛି ଯେନ୍ ଦର୍ଶକ ଆସନ୍, ଦୁଃଖ ସୁଖ, ପୁଅ ଝିଅ, ଘର ବାଡ଼ି, ଧନ ସମ୍ପତ୍ତି, ଅନେକ ଦୁଃଖ ସୁଖ, ରୋଗ ବ୍ୟାଧି ଲାଗି ସବୁ ମା ସେମାନଙ୍କୁ ଆଶୀର୍ବାଦ ଦେଇକରି କରସନ୍। ବହୁତ ଦୂର ଦୂର ଲୋକ ଆଉଛନ୍, କୋଲକାତା, ଆମର ମାଡ୍ରାସ ସାଇଡ଼୍ ଆଡ଼ୁ, ସବୁ ଆଡ଼ୁ, ଆମର ସାରା ଓଡ଼ିଶା ବହୁତ ଜାଗାରୁ ଆଉଛନ୍ ଆଉ ବହୁତ ଲୋକ ଭିଡ଼ ବାବୁ।
ଆଉ ଟିକେ ନବ ନା, ଏଇଠି କଣ ବୁଲେଇ ଦଉଛ? କହିଲେ ସିଆଡ଼େ ବୁଲେଇକି ଆଣିବ।
ଏଇ ସାଇଡ଼ରେ ନେବ କହୁଛ ନା?
ନାଇଁ ନାଇଁ ନାଇଁ। ଆଉ ତମେ କୋଉଠି ରହୁଛ, କ'ଣ ବିଷୟରେ ବି କୁହ କିଛି।
ମୁଁ ରହୁଛି କୋରଲାଖାଇରେ।
ଆଚ୍ଛା, କେତେ ବର୍ଷ ହେଲା ଡଙ୍ଗା ଚଲାଉଛନ୍ତି?
ମୁଁ ବଚପନରୁ।
ବଚପନ ମାନେ ଛୋଟବେଳୁ? ଆଚ୍ଛା।
ଛୋଟ ବେଲୁ ମୁଁ ନାଉରେ ବସିକରି, ମୋ ବାପା ମା ବି ହୀରାକୁଦର ଡ୍ୟାମ୍ର ସେମାନେ ବି।
ସେମାନେ ବି ଡଙ୍ଗା ଚଲାଉଥିଲେ ସମସ୍ତେ?
ସେମାନେ ଡଙ୍ଗା ଚଲାଉଥିଲେ। ମାନେ ଜମି ବାଡ଼ି ଆମର ଏ ନଈ ଏ।
ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ପହିଲା ଥିଲା ସମ୍ବଲପୁର, ଏବେ ହେଲା ଝାରସୁଗୁଡ଼ା ଜିଲ୍ଲା। ସେଟା ଲକ୍ଷ୍ମୀ ମନ୍ଦିର, ଏଇଟା ଚଣ୍ଡୀ ମନ୍ଦିର। ଏ ମନ୍ଦିରଟା ଆଜ୍ଞା, ଦାଦା ଭାଇମାନେ, ତୁମେ ମୋ ତ ଛୋଟ ହେବ କି ବଡ଼ ହେବ, ଦାଦା ଭାଇ କହିଲେ ବି ବହୁତ ଭଲ କଥା। ମାନେ ଏଇଟା ଆମର ଅଜା ତ ଅଜା, ଆଉ ଅଜା ବି ନିଏ। ଏଇଟା ସେ ସୁରେନ୍ଦ୍ର ସାଏ ଥିଲେ ବେଲୁ ମାନେ ଏଇ ଜାଗାଟା ପ୍ରସ୍ତାବ। ମାନେ ସେ ଜାଗାର ସେଟା ମୋର ବାପା ବି କହିନି ପାରେ କି ମୋ ଅଜା ବି କହିନି ପାରେ କି ମୋ ବାପାର ଅଜା ବି କହିନି ପାରେ।
ମାନେ ଏଇ ଯେ ଆମ ଠାକୁରାଣୀ, ସେ ଉଭା ଠାକୁର ନା ମାନେ ତାଙ୍କୁ?
ହଁ, ଉଭା ଠାକୁର।
ଉଭା ଠାକୁର ନା?
ହୁଁ। ସେତିକି ସେଟା କହିପାରେ।
ଫ୍ରେଣ୍ଡସ୍, ଆମର ସାଙ୍ଗରେ ଅଛନ୍ତି ପ୍ରସନ୍ନ ଭାଇ, ତ ଯିଏକି ଆମକୁ ଏବେ ବୋଟିଂ କରାଇଲେ। ତ ନିଶ୍ଚୟ ଯେବେ ରାମଚଣ୍ଡୀକି ଆସୁଛନ୍ତି ତ ପ୍ରସନ୍ନ ଭାଇଙ୍କ ବୋଟ୍ ହିଁ ନିଶ୍ଚୟ ପ୍ରିଫର୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ମା ରାମଚଣ୍ଡୀଙ୍କ ମନ୍ଦିର। ତ ବହୁତ ମଜା ଆସିଲା। ତ ସିରିୟସଲି ବହୁତ ବଢ଼ିଆ ଜାଗା ଆଉ ବହୁତ ମତଲବ ଭଲ ପରିବେଶ। ସ୍ପେଶାଲି ପାଣି ଆଜି କମିଯାଇଛି, ତ ପାଣି ଯେତେବେଳେ ଆଉ ଟିକେ ଭଲ ଥିବ ତ ବୋଟିଂ କରିବାର ମଜା ଆଉ ଟିକେ ବଢ଼ିଆ ଆସିବ। ତ ନିଶ୍ଚିତ ରୂପେ ଆସନ୍ତୁ ଏ ମନ୍ଦିରକୁ ଆଉ ବୁଲି ଦେଖନ୍ତୁ।
ଆଉ କମେଣ୍ଟ ଦିଅନ୍ତୁ କି ମନ୍ଦିରକୁ ଆସିକି ଆପଣଙ୍କର ଫିଡ଼ବ୍ୟାକ୍ କେଉଁ ଟାଇପ୍ର, ମନ୍ଦିର ଆପଣଙ୍କୁ କେମିତି ଲାଗିଲା। ଆଉ ଆମ ଭିଡ଼ିଓର ବି କମେଣ୍ଟ ଦିଅନ୍ତୁ କି ଆମେ ଭିଡ଼ିଓ କେମିତି ଅଧିକ ଭଲ ବନେଇ ପାରିବୁ। ଆଉ ଏହିପରି କିଛି ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଦେନ୍ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରନ୍ତୁ ଆଣ୍ଡ ସେମାନଙ୍କୁ ମନ୍ଦିର ବିଷୟରେ ବି ଜାଣିବାକୁ ଚାନ୍ସ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କି ଆପଣଙ୍କ ଏରିଆରେ ଯଦି କିଛି ଭଲ ଦର୍ଶନୀୟ ସ୍ଥାନ ଅଛି, କୌଣସି ମନ୍ଦିର ଅଛି, ପିକନିକ୍ ସ୍ପଟ୍ ଅଛି, କିଛି ବି ଅଛି, ତ କମେଣ୍ଟ କରିକି ଜଣାନ୍ତୁ। ଆମେ ଟ୍ରାଏ କରିବୁ ଆପଣଙ୍କ ଏରିଆକୁ ଯିବାକୁ। Will explore it.